ନଦିଆ କୀର୍ତ୍ତନ ଏକ ଭାବଭକ୍ତିର ପରିବେଶ, ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ, ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା, ସ୍ୱାଗତ, ସାଧୁବାଦ ଜ୍ଞାପନ କରୁଛି। ଓଡ଼ିଶାର କୋଣ ଅନୁକୋଣରୁ ମହାପ୍ରଭୁ ସୋମନାଥ ପଶ୍ଚିମ ସମ୍ମୁଖରେ ହରିରାଜପୁର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କ ପରିଗଣିତ ହରିରାଜପୁର ମେଳଣ ପଡ଼ିଆରେ। ଦେଖନ୍ତୁ, ଭାବ ବିହ୍ୱଳିତ ସହିତ ନଦିଆ ଚକ୍ର ରହିଛି। କୃଷ୍ଣ ଭଗବାନଙ୍କର ନାମ ସଂକୀର୍ତ୍ତନ, କି ଭାବ, କି ଭକ୍ତି, କି ଶାନ୍ତି, କି ମୈତ୍ରୀ, କି ପ୍ରେମ, କି ଭଲ ପାଇବା ଭାବ ବିହ୍ୱଳିତ ହୋଇଛନ୍ତି। ହରିରାଜପୁର ସୋମନାଥ ମାଟିରେ ବରକୋଟ ନାମ ସଂକୀର୍ତ୍ତନ ମଣ୍ଡଳୀକୁ ସ୍ୱାଗତ କରୁଛି। ଜଟଣୀ ମଣ୍ଡଳ ବରକୋଟ ନାମ ସଂକୀର୍ତ୍ତନ।
ତମକୁ ତମ ଭାଇ ସୂଚନା ମଣ୍ଡପଠାରେ ଅପେକ୍ଷା କରିଛନ୍ତି, ଯଥାଶୀଘ୍ର ଯୋଗାଯୋଗ କରନ୍ତୁ। ଅନନ୍ତ ମହାନ୍ତି।
ପଚରଙ୍ଗା ରାଜୁ ନାୟକ କେଉଁଠାରେ ଅଛନ୍ତି? ସେ ଦଳ ଖଡ଼ିକା ଗହଳି ଭିତରେ ଆଜ୍ଞା ବାଟ ଅପେକ୍ଷା କରୁଛନ୍ତି।
ବେହେରା, ରଜନୀ ବେହେରା ପିପିଲି, ଆପଣ କେଉଁଠାରେ ଅଛନ୍ତି? ଆପଣଙ୍କୁ ସୂଚନା ମଣ୍ଡପଠାରେ।
ଏ ବର୍ଷ ଏପ୍ରିଲ 6ରୁ ମାତ୍ର 12 ଦିନ ବାକି।
ସାହୁ ପଞ୍ଚୁପଲ୍ଲୀ, ଆପଣଙ୍କ ପୁଅ କିଶୋର ଏବଂ ସ୍ତ୍ରୀ ଖୋଜୁଛନ୍ତି, ସୂଚନା କେନ୍ଦ୍ର ସାକ୍ଷାତ କରନ୍ତୁ। ହାଡ଼ିବନ୍ଧୁ ସାହୁ ପଞ୍ଚୁପଲ୍ଲୀ, ଆପଣଙ୍କ ପୁଅ ଏବଂ ସ୍ତ୍ରୀ ସୂଚନା କେନ୍ଦ୍ର ଖୋଜୁଛନ୍ତି ଦୀପୁ, ସାକ୍ଷାତ କରନ୍ତୁ।
ଧନ୍ୟବାଦ, ଧନ୍ୟବାଦ। ପୁରୁଷୋତ୍ତମ ଯାଦବ ଭାଇନା।
ଦୀପୁ ଭାଇ।
ଯାଦବ ଭାଇନା।
ସେ ରଥର କଳସ ଥାଇଲା, କିନ୍ତୁ ସମୟ ଅନୁପାତରେ ସେ ଭାଇ ଜଣକ ଟିକେ ସମୟ ଅଳ୍ପ ନିନ୍ଦା କଲେ, ଅର୍ଥାତ କଳସ ଦେବା ପାଇଁ ନାରାଜ ହେଲେ। ସୂଚନା କେନ୍ଦ୍ର ସାକ୍ଷାତ କରନ୍ତୁ। ରଙ୍ଗ ଭଣବ ଆମ ରଙ୍ଗ ଲୋକ ଅଛି। ସେ କଳସଟି କେତେବେଳେ ଶିବଲିଙ୍ଗ ହେଇଗଲା, ସେ ଭକ୍ତ ଜଣକ ଜାଣିଲା ଯେ ମୋର ସ୍ଥାନ ଏବଂ କି କରିଛନ୍ତି ହରିରାଜପୁର ମେଳଣ ପଡ଼ିଆ ଲୋକାରଣ୍ୟ ପରିବେଶ।
ଏକ ବିଶେଷ ସୂଚନା। ଦୟା ବେହେରା, ଦୟା ବେହେରା ସାର୍, ଆପଣ କେଉଁଠାରେ ଅଛନ୍ତି?
ଭକ୍ତ ବାବା ଭକ୍ତ ଗୋପାଳୀ ପାର୍କରେ ପ୍ରଥମେ ସାନପତି ସୋମନାଥ ପଶ୍ଚିମ ଶମ୍ଭୁ ପରେ ଅନ୍ୟ ଠାକୁରମାନେ ନିବେଦନ। ହରିରାଜପୁର।